ହାତରେ ବହି ନୁହେଁ, ରହିଛି ବାଲି କଢ଼େଇ। କ୍ଲାସରୁମ୍ ଭିତରେ ପାଠ ପଢ଼ୁନାହାନ୍ତି, ବରଂ ବାହାରେ କାମ କରୁଛନ୍ତି। ଛାତ୍ର ବଦଳରେ ସାଜିଛନ୍ତି ମାନେ ଶ୍ରମିକ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପାଠପଢ଼ା ବଦଳରେ ବାଲି ବୋହି ଶ୍ରମିକ ସାଜିଛନ୍ତି ଛାତ୍ର। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ପିଲାଙ୍କୁ ବାଲି ବୁହାଉଛନ୍ତି ଶିକ୍ଷକ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ବିଦ୍ୟାଳୟର ଛାତ୍ରମାନେ ମୁଖ୍ୟ ରାସ୍ତା କଡ଼ରେ ଥିବା ବାଲିଗଦାରୁ ବାଲି ବୋହୁଥିବାର ଭିଡିଓ ଭାଇରାଲ ହୋଇଛି। ବଡ଼ କଥା ହେଉଛି ଯେ କୁହାଯାଉଛି ଶିକ୍ଷକଙ୍କ ଉପସ୍ଥିତିରେ ଏହି କୁନି କୁନି ଛାତ୍ରମାନେ ବାଲି ବୋହୁଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସ୍କୁଲକୁ କୁହାଯାଉଛି, ଆଉ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ ତା ଉପରେ ଗୁରୁତ୍ୱ ଦେବା ପାଇଁ ଅନେକ ଯୋଜନାମାନ କରାଯାଉଛି, ସେହି ସମୟରେ କାହିଁକି ରାସ୍ତା ଉପରୁ ବାଲି ଉଠାଇବାକୁ ଏମାନଙ୍କୁ କୁହାଯାଇଛି, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଅନ୍ୟପଟେ ଯଦି ଶିକ୍ଷକ ଥିଲେ କାହିଁକି ତାହେଲେ ବାରଣ କଲେ ନାହିଁ ବୋଲି ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପାଠ ପଢ଼ିବା ସମୟରେ ବା ପାଠ ପଢ଼ିବା ବଦଳରେ ଛାତ୍ର କାହିଁକି ଶ୍ରମିକ ସାଜିଲେ, ତାକୁ ନେଇ ଅନେକ ଲୋକ ନିନ୍ଦା କରିଛନ୍ତି। ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ କେମିତି ପାଠପଢ଼ା ପ୍ରତି ଅଧିକ ଆକୃଷ୍ଟ ହେବେ ତାକୁ ନେଇ ଅନେକ ଯୋଜନାମାନ କରାଯାଉଛି, କିନ୍ତୁ କାହିଁକି ପାଠ ପଢ଼ିବା ସମୟରେ ବା ସ୍କୁଲ ସମୟ ଭିତରେ ଏଭଳି ବାଲି ବୋହିବା ପାଇଁ କୁହାଗଲା ଆଉ ତାକୁ ଅନୁମତି ଦେଲା କିଏ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଧିକ ଆଲୋଚନା କରିବା, ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଛାତ୍ରମାନେ ଏଭଳି ଢଙ୍ଗରେ ବାଲି ବୋହିବାକୁ ନେଇ ଶିକ୍ଷକ ଅବଗତ ଥିଲେ କି ନାହିଁ?
ନିଶ୍ଚିତ ଭାବେ, କାହିଁକି ନା ଯଦି ଆମେ ଶିକ୍ଷକ ଅବଗତ ନିଶ୍ଚିତ ଅଛନ୍ତି। କାହିଁକି ନା ଯଦି କହିବା ଯେ ଗୋଟେ ସ୍କୁଲ ଚାଲୁଥିଲା ସମୟରେ ଯଦି ଛାତ୍ରମାନେ ବାଲି ବୋହୁଛନ୍ତି, ତାହେଲେ ଶିକ୍ଷକ କେମିତି ଅବଗତ ନହେଲେ? ଅବଗତ ନିଶ୍ଚିତ ଅଛନ୍ତି। ଏଇ ସ୍କୁଲଟି ହଉଛି ଆମ୍ବପଳାସ ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇ ବିଦ୍ୟାଳୟଟି ରାସ୍ତା ପାର୍ଶ୍ୱରେ ମଧ୍ୟ ଅଛି। ତ ଦେଖିବାକୁ ମିଳୁଛି ଯେ ଗେଟ୍ ବାହାରକୁ ଆସୁଛନ୍ତି, ବାହାରେ ଗଦା ହୋଇଥିବା ବାଲିକୁ ବୋହିକି ନେଇକି ଭିତରେ ରଖୁଛନ୍ତି ପିଲାମାନେ। ଏମିତିକି ମାନେ ଯେମିତି ଗୋଟେ କଥା କହିବା ଯେ ଆଜି ସାରା ଦେଶ ଶିଶୁ ଦିବସ ପାଳୁଥିଲା ବେଳେ ଏ ଘଟଣାଟି ଆଜି ଭାଇରାଲ ହେଇଛି। ତେଣୁ ଗୋଟେ କଥା ଯଦି କହିବା ଯେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଶିକ୍ଷା ବିଭାଗ ହେଉ କିମ୍ବା ଶିକ୍ଷକ ହୁଅନ୍ତୁ, ଏଇଭଳିଆ କାମ କିପରି କରିପାରିଲେ ଯେ ଯଦି ବାଲି ପଡିଥିଲା, ଯଦି କୌଣସି ଠିକା କାମରେ ବାଲି ଲାଗିଥିଲା କି ବାଲି ତାଙ୍କ ବିଦ୍ୟାଳୟରେ କୌଣସି କାମରେ ଲାଗିଥିଲା, ହୁଏତ ଗୋଟେ ଶ୍ରମିକ ଲଗେଇକି ସେ ବାଲିକି ନବାର ଥିଲା, କିନ୍ତୁ ତାହା ନକରି ବିଦ୍ୟାଳୟର କୋମଳମତି ଶିଶୁମାନଙ୍କ ହାତରେ କଡେଇ ଧରେଇ ଦେଇଥିଲେ। କଡେଇରେ ସେ ବାଲି ଭର୍ତ୍ତି କରି ନେଇକି ଭିତରେ ପକଉଥିଲେ, ଯୋଉଟା କି କହିବା ଯେ ସେମାନେ ପାଠ ପଢିବା ପାଇଁ ଆସିଛନ୍ତି ନା।
ଏଇ ଭିଡିଓ ସାମ୍ନାକୁ ଆସିବା ପରେ ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ସ୍ତରରେ ଅନ୍ୟ କୌଣସି ଅଧିକାରୀ ନେଇ ପ୍ରଶ୍ନ କରିଛନ୍ତି କି?
ହଁ, ନିଶ୍ଚିତ ଭାବେ। ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇଛି ଏ ଘଟଣା ହେଲା ପରେ ସେ ପରଜଙ୍ଗ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଏହା ଉପରେ ତଦନ୍ତ କରିବା ପାଇଁ ଗୋଟେ ଟିମକୁ ପଠେଇଥିଲେ। ଏହା ଉପରେ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ କହିବା ନିଶ୍ଚିତ ଭାବରେ ଏଟା ଶିକ୍ଷକଙ୍କ ଜାଣତରେ ହିଁ ହେଇଛି, କାହିଁକି ନା ଯେତେବେଳେ ବିଦ୍ୟାଳୟ ସମୟରେ ପିଲାମାନେ ଏଇଭଳିଆ କାମ କରୁଛନ୍ତି, ଶିକ୍ଷକ ଜାଣିପାରିଲେ ନାହିଁ କେମିତି? ତେଣୁ ଶିକ୍ଷକ ଜାଣିଛନ୍ତି, ଶିକ୍ଷକ କହିଥିବାରୁ ପିଲାମାନେ ହିଁ କରିଛନ୍ତି, ନିଶ୍ଚିତ ଭାବେ ଏହା ହିଁ ପ୍ରମାଣ କରୁଛି। ଆଉ ଯଦି ଏହା ଉପରେ ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଦୃଷ୍ଟି ନିହାତି ଦେବା ଆବଶ୍ୟକତା ହୋଇ ପଡିଛି। ଯେତେବେଳେ ସାରା ଦେଶ ଗୋଟେ ଶିଶୁ ଦିବସ ପାଳୁଛି, ଗୋଟେ ପିଲାଙ୍କ ପାଇଁ ଆଜି ଦିନଟିଏ ପାଳୁଛି, ସେଇଭଳିଆ ଦିନରେ ଗୋଟେ ଏଇଭଳିଆ ଗୋଟେ ସମ୍ବେଦନଶୀଳ ଘଟଣା ଆସୁଛି, ସାମ୍ନାକୁ ଆସୁଛି ଯେ ପିଲାମାନଙ୍କ ହାତରେ କଡେଇ ଧରି ଦିଆହଉଛି, ସେମାନେ ପାଠ ପଢିବା ବଦଳରେ ସେମାନେ ବାଲି ବୋହୁଛନ୍ତି। ଏହା ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା।
ନିହାତି ଭାବରେ ରାକେଶ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଶିଶୁ ଦିବସ ପାଳନ ସମୟରେ କେମିତି ପିଲାଙ୍କ ହାତରେ ପାଠପଢ଼ା ବହି ନୁହେଁ, କଲମ ନୁହେଁ, ବରଂ ସିମେଣ୍ଟ ବୋହିବା ବା ବାଲି ବୋହିବା ପାଇଁ କଢ଼େଇ ଧରେଇ ଦିଆଯାଇଛି, ଯାହାକି ଶିକ୍ଷକ ମଧ୍ୟ ଏ ଦିଗରେ ଅବଗତ ଅଛନ୍ତି। ଇଏ ଘଟଣାର ତଦନ୍ତ ହେବା ଜରୁରୀ ଏବଂ କାହିଁକି ଏଭଳି ଘଟଣା ଘଟିଲା ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ସ୍କୁଲ ପିଲା ବା ଛାତ୍ର ଛାତ୍ରୀମାନେ ଯେତେବେଳେ ପାଠ ପଢ଼ିବାକୁ ସ୍କୁଲ ଯାଉଛନ୍ତି, ସେତେବେଳେ ସେମାନଙ୍କୁ ଏଭଳି ଶ୍ରମିକଙ୍କ ଢଙ୍ଗରେ କାମ ନ କରାଯାଉ, ତା ମଧ୍ୟ ତଦନ୍ତ ହେବା ବେଶ ଜରୁରୀ।